ତ ସୁସ୍ ଫୁଡ଼୍ ଓଡ଼ିଆରେ ଆଜି ଗୋଟେ ଏମିତି ରେସିପି ସେୟାର କରିବି ଯେଉଁଟାକି ତିଆରି କରିବାକୁ ବାସ୍ 5 ମିନିଟ୍ ଲାଗିବ, ହେଲେ ଆପଣଙ୍କର ଖାଇବାର ଟେଷ୍ଟ 5 ଗୁଣ ବଢ଼େଇଦେବ, ତା ଗ୍ୟାରେଣ୍ଟି ମୋର। ତ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରୁଛି ବହୁତ ଇଜି, ୟମି ଆଉ ଟେଷ୍ଟି କଞ୍ଚା ଲଙ୍କାର ଗୋଟେ ମସଲା ଭଜା। ଏତେ ଜଲ୍ଦି ହୁଏ ଆଉ ଆକୁ ଆପଣ କିଛି ବି ଜିନିଷ ସାଙ୍ଗରେ ଖାଇପାରିବେ। ରୁଟି ଖାଉଛନ୍ତି ସେ ତା ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ଖାଇପାରିବେ। ଆଉ ଥରେ କଲେ ଆରାମ 7-8 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିହେବ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନ୍ ନ ହେଲେ କ୍ଲିକ୍ କରିବେ। ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ରେସିପି ପାଇଁ ନା 200 ଗ୍ରାମ ମୁଁ କଞ୍ଚା ଲଙ୍କା ନେଇଛି। ଟିକେ ଭଲକି ଧୋଇ ଦେଇକି ତାକୁ ନା ଏମିତି ଟିକେ ପେପର ଉପରେ କି ଟିସ୍ୟୁ ଟାୱେଲ୍ ଉପରେ ରଖିକି ଆଉ ଗୋଟେ ଟିସ୍ୟୁ ଟାୱେଲ୍ ଉପରେ ଏମିତି ଭଲକି ପୋଛିଦେବା। ବେସିକାଲି ବିଲକୁଲ ଏମିତି ପାଣି ନଥିବ। ଚାହିଁଲେ ଆପଣ କପଡ଼ାରେ ବି ଏ ଷ୍ଟେପ୍ଟା କରିପାରିବେ। ତ ବସ୍ ଭଲକି ପୋଛିଲା ପରେ କଞ୍ଚା ଲଙ୍କାକୁ ନା ଆମେ ତାକୁ ହାଫ୍ କରିଦେବା, ମାନେ ଫାଳ କରିଦେବା। ତ ମୁଁ କଇଁଚିରେ କରେ, ଏଇଟା ମୋତେ ଇଜିଏଷ୍ଟ we ଲାଗେ। ତ ତଳୁ ଏମିତି ଆରମ୍ଭ କରିକିନା ଉପର ପର୍ଯ୍ୟନ୍ତ ଗୋଟେ ଏମିତି ହାଫ୍ କରିଦେବା। ଯଦି ଆପଣ ୟୁଜ୍ ଟୁ ନୁହନ୍ତି ନା, ଏଠି ଗୋଟେ ଟିପ୍ କହୁଛି, ହାତରେ ଟିକେ ସୋରିଷ ତେଲ ଲଗେଇକି ଆପଣ କାଟିପାରିବେ, ଯାହାଦ୍ୱାରା ଆପଣଙ୍କ ହାତ ପୋଡ଼ିବନି। ବଟ୍ ଏଇଟା ଓକେ, ମୁଁ ତ କରେ, ତ ମୋତେ ଏତେ ବି ଫରକ ପଡ଼ିଲାନି। ଯଦି ଆପଣ ୟୁଜ୍ ଟୁ ନୁହନ୍ତି ନିଶ୍ଚିନ୍ତ ଟ୍ରାଏ କରିବେ। ତ ସବୁ ତ କଞ୍ଚା ଲଙ୍କାକୁ ମୁଁ ଭଲକି ଏଟାକୁ ଏମିତି ହାଫ୍ କରିଦେଇଛି। ତା ସାଙ୍ଗରେ କିଛି ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ପୁରା ବେସିକ୍ ସମସ୍ତଙ୍କ ଘରେ ଥାଏ। କଳା ସୋରିଷ ଚାମଚେକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଗୋଟେ ବଡ଼ ଚାମଚ, ତ ମଷ୍ଟର୍ଡ଼ ପାଉଡ଼ର ଗୋଟେ ବଡ଼ ଚାମଚ, ଆଉ ଆମଚୁର ଗୁଣ୍ଡ ନେଇଛି, ରେଡ଼ିମେଡ଼ ମାର୍କେଟରେ ମିଳେ, ଗୋଟେ ବଡ଼ ଚାମଚ। ଏଇଟା ମୁଁ 200 ଗ୍ରାମ ଲଙ୍କା ହିସାବରେ କହୁଛି। ଆଉ ଏଇଠି ହଳଦୀ ଗୁଣ୍ଡ ଟିକେ ହାଫ୍ ଛୋଟ ଚାମଚ, ଆଉ ଲାଲ ଲଙ୍କା ଗୁଣ୍ଡ ରେଡ଼୍ ଚିଲି ପାଉଡ଼ର ହାଫ୍ ଛୋଟ ଚାମଚ ନେଇଛି। ଆଉ ପାନମଧୁରୀକୁ ନେଇଛି 2 ବଡ଼ ଚାମଚ, ତାକୁ ଦରଦରା ଟିକେ ପାଉଡ଼ର କରିଦେଇଛି ଗ୍ରାଇଣ୍ଡରରେ, ଟିକେ କଳା ଲୁଣ, ଟିକେ ଧଳା ଲୁଣ ଆଉ ଲେମ୍ବୁ ରସ। ତ କ'ଣ କରିବା ନା କଢ଼େଇକୁ ଗରମ କରିକି 3 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବା, ଟିକେ କଳା ଜିରା ଫୁଟେଇଦେବା ଏକଦମ ଅଳ୍ପ, ଆଉ ଟିକେ ହେଙ୍ଗୁ ଟିକେ ଫୁଟିଗଲା ପରେ ହାଇ ଫ୍ଲେମ୍ରେ ହିଁ ଏଥିରେ ଆମେ କଞ୍ଚା ଲଙ୍କା ଏବେ ଆଡ଼୍ କରିବା, ଯେଉଁଟା ଆମେ ହାଫ୍ କରିଥିଲେ। ଫାର୍ଷ୍ଟ 2 ମିନିଟ୍, ପ୍ରଥମ 2 ମିନିଟ୍ ଆକୁ ହାଇ ଫ୍ଲେମ୍ରେ ହିଁ ଭାଜିବା, ବହୁତ ଇମ୍ପର୍ଟାଣ୍ଟ। ଫ୍ଲେମ୍ କମ୍ କରିବେନି, କମ୍ କଲେ ଲଙ୍କା ପୁରା ସିଝିଯିବ, ପୁରା ଏକଦମ ଓଦା ଓଦା ହେଇଯିବ, ସେଇଟା ଆମ ଦରକାର ନାହିଁ। ପୁରା ଭଜା ହେଇଥିବ ତ ଉପରଟା ବଢ଼ିଆ ଗୋଟେ କ୍ରିସ୍ପ ଲେୟର୍ ଆସିଥିବ, ଯେମିତି ଆମେ ବରା ଘରିକା ସାଙ୍ଗରେ ଆମେ ଖାଉନା ଛଣା ବାଲା, ଏକ୍ଜାକ୍ଟଲି ଛଣା ବାଲା ନୁହେଁ, ବଟ୍ ଯେହେତୁ ହାଇ ଫ୍ଲେମ୍ରେ ଆମେ ଏଇଟା ଭାଜୁଛୁ ନା, ସେଇ ଟାଇପ୍ର ଟିକେ ଆସିବ ଟେକ୍ସଚର୍, ସେଇଟା ହିଁ ଆମର ଦରକାର। ଦେଖନ୍ତୁ ଆପଣ ଜାଣିପାରୁଥିବେ ତା ଲୁକ୍ରୁ। ତ 2 ମିନିଟ୍ ପରେ ଦେଖିବେ ଲଙ୍କା ଲୁକ୍ ଚେଞ୍ଜ ହେଇଯିବ। ଟିକେ ଫ୍ଲେମ୍ ମିଡ଼ିୟମ୍ କରିଦେଇକି ସବୁତକ ଶୁଖା ମସଲା ଆମେ ଆଡ଼୍ କରିଦେବା, ପାନମଧୁରୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଳା ଜିରା ଟିକେ, ନର୍ମାଲ୍ ଲୁଣ ଟିକେ, ସୋରିଷ ପାଉଡ଼ର ଆଉ ଆମଚୁର। ତ ସବୁ ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ନେକ୍ସଟ 2 ମିନିଟ୍ ଟିକେ ଆକୁ ଭାଜିଦେବା। ଫ୍ଲେମ୍ ମିଡ଼ିୟମ୍ରେ ହିଁ ଏଇଟା କରିବା, ଅଦରୱାଇଜ୍ ସେ ଯେଉଁ ଶୁଖା ମସଲା ସବୁ ପୋଡ଼ିଯିବ। ତ ଏଇଟା ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ 2 ମିନିଟ୍ ଖାଲି ଭାଜିଲେ, 2 ମିନିଟ୍ ଏମିତି ଭାଜିଲେ, ଦେଖନ୍ତୁ ତ ଏଇଟା ପୁରା କ୍ଲିଅର୍, ଟିକେ ବି କଞ୍ଚା ଲଙ୍କା ମଏଶ୍ଚର ରିଲିଜ୍ କରିନି, ଓଦା ହେଇନି, ପୁରା ବଢ଼ିଆ ଖରଖରିଆ ହେଇକି ଶୁଖା ହେଇକି ଭଜା ହେଇଛି। ଏମିତି ହିଁ ଆମର ଦରକାର, ଏମିତି ହେଲେ ହିଁ ଲଙ୍କାଟା 7-8 ଦିନ ପର୍ଯ୍ୟନ୍ତ ରହିବ। ତ ଭାଜିଦେଲା ପରେ ବାସ୍ 2 ମିନିଟ୍ ଆଉ ଭାଜିଦେଲା ପରେ ଗ୍ୟାସ୍ ବନ୍ଦ କରିଦେବା, ବହୁତ ଇମ୍ପର୍ଟାଣ୍ଟ। ଗ୍ୟାସ୍ ବନ୍ଦ କଲା ପରେ ଲେମ୍ବୁ ଆମେ ଚୁପୁଡ଼ି ଦେବା, ପାଖାପାଖି ହାଫ୍ ଚାମଚ, ମାନେ ଗୋଟେ ହାଫ୍ ଲେମ୍ବୁ ହେବ, ମାନେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ହେବ। ତ ଲେମ୍ବୁ ରସ ଆଡ଼୍ କଲା ପରେ ଗୋଳେଇ ଦେବା, ସେଇ ଉଷୁମରେ ହିଁ ଲେମ୍ବୁ ରସ ଗୋଳେଇ ହେଇଯିବ। ଗ୍ୟାସ୍ ଅନ୍ କରିକି ଲେମ୍ବୁ ରସ କେବେ ବି ଆଡ଼୍ କରିବେନି, ପିତା ହେଇଯିବ। ଟିକେ ଉଷୁମ ମାନେ ଉଷୁମରୁ ଥଣ୍ଡା ହେଇଗଲା ପରେ ଦେଖନ୍ତୁ ଆକୁ ଗୋଟେ ଏୟାର ଟାଇଟ୍ ଡବାରେ ରଖିକି ଆପଣ ଫ୍ରିଜରେ ରଖିପାରିବେ, 7-8 ଦିନ ପର୍ଯ୍ୟନ୍ତ ଆରାମସେ ଚାଲିବ। ତ ଏମିତି ଥଣ୍ଡା ଥଣ୍ଡା ପାଗରେ ଏମିତି ଚଟପଟା ଖଟା ବାଲା ରାଗ ବାଲା କଞ୍ଚା ଲଙ୍କା ଦେଖନ୍ତୁ ତା ଲୁକ୍ରୁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଏଇଟା ଭାଜି ହେଇଛି। ଏଇଟା ଛାଣା ହେଇନି, ଭଜା ହେଇଛି, ଅଳ୍ପ ତେଲରେ ବହୁତ ହି ୟମ୍ ହୁଏ। କ'ଣ ହେବ ନା ଆପଣ ଯେଉଁ ବି ଜିନିଷ ଖାଉଥିବେ ଏମିତି ଟିକେ ଚଟପଟା ବାଲା, ମାନେ ଏମିତି ଟିକେ ରାଗ ଖଟା ବାଲା ଖାଇଲେ କ'ଣ ହେବ ନା ଆପଣଙ୍କ ଟେଷ୍ଟ ବଡ଼ଟା ରିୱାଇଣ୍ଡ ହେଇଯିବ, ଯାହା ବି ଆପଣ ଖାଇବେ ତା ଟେଷ୍ଟ ବଢ଼ିଯିବ। ଥରେ ଟ୍ରାଏ କରନ୍ତୁ, ଏଇଟା ମୋ ପର୍ସନାଲ୍ ଫେଭରେଟ୍, କମ୍ ତେଲରେ ବହୁତ ହି ୟମ୍ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ମୋନାଙ୍କର, ସେ ଲେଖିଛନ୍ତି ହାଏ ଶୁଭ, ପ୍ଲିଜ୍ ଥରେ କୁକୱେର୍ ସେଟ୍ର ବି ରିଭ୍ୟୁ କର, because link ଆଉ ରିଭ୍ୟୁ ଭିଡ଼ିଓ ଭିତରେ ବହୁତ ଡିଫରେଣ୍ଟ ଥାଏ, ଆଟଲିଷ୍ଟ ଆମେ କୁକୱେର୍ର କ୍ୟାପାସିଟି ଆଣ୍ଡ କ୍ୱାଲିଟି ଦେଖିପାରିବୁ।
ସିଓର ମୋନା, ଏଇଟା ବହୁତ ଗୋଟେ କନସର୍ନିଂ ପଏଣ୍ଟ ଆପଣ କହିଲେ। ମୁଁ ସେଇଥିପାଇଁ କମେଣ୍ଟଟା କମେଣ୍ଟ ଅଫ୍ the day କଲି। ମୁଁ ସିଓର ଗୋଟେ ଏପିସୋଡ଼ କରିବି, ଆଟଲିଷ୍ଟ ଯେଉଁ କୁକୱେର୍ ଗୁଡ଼ା ମୁଁ ୟୁଜ୍ କରୁଛି ତା ଉପରେ ତ ନିଶ୍ଚିନ୍ତ କରିବି। ଯେଉଁଟା ମୁଁ ୟୁଜ୍ କରିନି ମେ ବି ସ୍କେପ୍ଟିକାଲ୍ ହେବ, ବଟ୍ ଯେଉଁଟା ମୁଁ ୟୁଜ୍ କରିଛି, ମୁଁ ସବୁ ବ୍ରାଣ୍ଡେଡ଼ ହିଁ ୟୁଜ୍ କରେ, ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଷ୍ଟିଲ୍ ଦେନ୍ ମୁଁ ଗୋଟେ କୁକୱେର୍ ଉପରେ ସ୍ପେଶାଲ୍ ଏପିସୋଡ଼ ନିଶ୍ଚିନ୍ତ କରିବି। So thank you for letting me know. Much love, stay safe and stay connected. ଆଉ ଆଜିର ଯେଉଁ ଭିଡ଼ିଓ ହେଲା ନା, ଏଇଟା କଞ୍ଚା ଲଙ୍କା ଏମିତି ଚଟପଟା ବାଲା, ଏଇଟା one of the easiest recipe ଯେଉଁମାନେ କମ୍ ତେଲରେ କିଛି ଚଟପଟା ଖାଇବାକୁ ଚାହୁଁଛନ୍ତି। ଆଉ ଏଇଟା ଏକ୍ଜାକ୍ଟଲି ଆଚାର ବି ନୁହେଁ, ଇନଷ୍ଟାଣ୍ଟଲି ହେଇଯାଉଛି 5 ମିନିଟ୍ରେ, ଏମିତି ନା କି 2-3 ଦିନ ଲାଗିବ। ଆଉ ବିଶ୍ୱାସ କରିବେ, ସବୁ ଜିନିଷର ଟେଷ୍ଟ ଡବଲ୍ ହେଇଯିବ। ତ ଥରେ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ସୁଜ୍ ଫୁଡ଼୍ କର୍ଣ୍ଣରକୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.